ଗଞ୍ଜାମ ମଦ ମୃତ୍ୟୁ ପରେ ରାଜନୈତିକ ଧାଁ ଦୌଡ଼। ଗ୍ରାଉଣ୍ଡରେ ବିଜେଡି ଟିମ୍ ସରଜମିନ ତଦନ୍ତ କରି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେପଟେ ଏମକେସିଜି ମେଡିକାଲରେ ଅସୁସ୍ଥଙ୍କୁ ଭେଟିଛନ୍ତି ଅବକାରୀ ମନ୍ତ୍ରୀ। ଆଉ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ମନ୍ତ୍ରୀ। ମଦ ମୃତ୍ୟୁକୁ ନେଇ ଆଜି ବି ବିଧାନସଭା ହୋଇଥିଲା ହୁଲସ୍ତୁଲ। ବିଜୁ ଜନତା ଦଳ ଅବକାରୀ ମନ୍ତ୍ରୀଙ୍କର ଇସ୍ତଫା ଦାବି କରିଥିବା ବେଳେ ବିଜେପି କହିଛି ଚୋରା ମଦ କାରବାରରେ ବିଜେଡି ଲୋକଙ୍କ ସମ୍ପୃକ୍ତି। ଗଞ୍ଜାମ ଜିଲ୍ଲା ଚିକିଟିରେ ମଦ ମୃତ୍ୟୁ ପରେ ଜୋର ଧରିଛି ରାଜନୀତି। ଗ୍ରାଉଣ୍ଡରେ ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଏମକେସିଜିର ଅସୁସ୍ଥ ଲୋକଙ୍କୁ ଭେଟିଲେ ଅବକାରୀ ମନ୍ତ୍ରୀ। ଆଉ ମଦ ମୃତ୍ୟୁକୁ ନେଇ ବିଧାନସଭା ହୁଲସ୍ତୁଲ। ବିଷାକ୍ତ ମଦ ପିଇ ଲୋକଙ୍କର ଜୀବନ ଯିବା ପରେ ଚିକିଟି ବ୍ଲକ ଜେନାପୁର ଓ କରବାଲୁଆରେ ସରଜମିନ ତଦନ୍ତ କରିଛନ୍ତି ବିଜେଡିର ଚାରିଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ବିଧାୟକ ନିରଞ୍ଜନ ପୂଜାରୀଙ୍କ ନେତୃତ୍ୱରେ ମଦ ପିଇ ପ୍ରାଣ ହରାଇଥିବା ଜେନାପୁରର ଲୋକନାଥ ବେହେରାଙ୍କ ଘରେ ପହଞ୍ଚି ମୃତକଙ୍କ ପରିବାରକୁ ସାନ୍ତ୍ୱନା ଦେଇଥିଲେ ଟିମ୍। ଏବଂ ପୂର୍ବତନ ମନ୍ତ୍ରୀ ଉଷା ଦେବୀ ଲୋକନାଥଙ୍କ ପରିବାରକୁ 1 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରିଥିଲେ। ଏହାପରେ ମୃତକ ଜୁଲ ବେହେରାଙ୍କ ଘରକୁ ଯାଇ ପରିବାର ଲୋକଙ୍କୁ ଭେଟିଥିଲା ବିଜେଡିର ଟିମ୍। ବିଜେଡି ଟିମ୍ ଅଭିଯୋଗ କରିଛି ଯେ ରାଜ୍ୟରେ ନୂଆ ସରକାର ଆସିବା ପରେ ବିଷାକ୍ତ ମଦ ବିକ୍ରି ବୃଦ୍ଧି ପାଇବାରେ ଲାଗିଛି।
ପରିସ୍ଥିତି ଦୁର୍ଭାଗ୍ୟଜନକ। ଗରିବ ଲୋକମାନେ ସମସ୍ତେ ସଫର କରିଛନ୍ତି, ଦେହାନ୍ତ ହେଇଛି। ଅତି ଗରିବରୁ ଗୁରୁବା ଲୋକ ସେମାନେ ଏବଂ ଆମେ ସରଜମିନ ତଦନ୍ତ କରି ସମସ୍ତ ବିଷୟ ଉପରେ ଆମେ ନଜର କରିଛୁ।
ଆଇନରେ ଦାୟିତ୍ୱ ନେଲେନି ମେଡ଼ିକାଲରେ। ଯିଏ ନେତା ହେଇଛି ସେ ବୁଲେଇବନି, ତାର ଚେଷ୍ଟା ନବ ନା ନାହିଁ? ସେମିତି କଲେନି। ଜୀବନଟା ତ ଭେଣ୍ଡିଆ ପିଲାଟା ମଲା, ଦାଣ୍ଡରେ ବସିଲା ଆମର ପିଲା।
ଏମିତି ଚଳିବ, ଏମିତି ଚଳିବ, ଆଉ କି କରିବ? ରଖି ଗଲେ ରହିବ ମୋ ପାଖରେ। ମୋର ଝିଅଟି ଅଛି, ଶାଶୁ ଘରକୁ ଯାଇନି, ତାର ଝିଅ କର।
ସେପଟେ ବ୍ରହ୍ମପୁର ଏମକେସିଜି ମେଡିକାଲରେ ପହଞ୍ଚି ବିଷାକ୍ତ ମଦ ପିଇ ଅସୁସ୍ଥ ଥିବା ଲୋକଙ୍କ ଚିକିତ୍ସା କଥା ବୁଝିଥିଲେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, ବିଷାକ୍ତ ମଦ ଘଟଣା ପରେ 3 ଜଣ ବିଭାଗୀୟ ଅଧିକାରୀଙ୍କୁ ବଦଳି କରାଯାଇଛି। ଚୋରା ମଦ କାରବାର ରୋକିବା ନିମନ୍ତେ ସରକାର ସବୁ ପଦକ୍ଷେପ ନେଉଛନ୍ତି। ସେହିପରି ଯେଉଁମାନେ ବିଷାକ୍ତ ମଦ ବିକ୍ରି କରୁଛନ୍ତି ସେମାନଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଘଟଣା ବାବଦରେ ସରକାର ତାଙ୍କର ଯାହା ପଦକ୍ଷେପ ନେବା କଥା ନେଉଛନ୍ତି, କଠୋରରୁ କଠୋର ପଦକ୍ଷେପ ଏ ଦିଗରେ ନିଆଯିବ। କେବଳ ଏଇଠି ନୁହେଁ, ସମଗ୍ର ରାଜ୍ୟରେ ବି ଯାହା ଯେତେ କଠୋର ପଦକ୍ଷେପ ନିଆଯାଇପାରିବ ସେ ବାବଦରେ ଆମେ ନେବାକୁ ତାର ପ୍ରସ୍ତୁତି ଆରମ୍ଭ କରିଛୁ ଏବଂ ବହୁତ ଶୀଘ୍ର ତାକୁ କାର୍ଯ୍ୟାନ୍ୱୟନ ବି କରାଯିବ।
ଗଞ୍ଜାମରେ ମଦ ମୃତ୍ୟୁକୁ ନେଇ ବିଧାନସଭାରେ ବି ଝଡ଼। ପ୍ରଶ୍ନକାଳ ଆରମ୍ଭରୁ ଗୃହର ମଧ୍ୟଭାଗକୁ ଓହ୍ଲାଇଥିଲା ବିଜେଡି। ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବିରେ ପ୍ରତିବାଦ କରିଥିଲେ ବିଜେଡି ସଦସ୍ୟ। ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସହିତ ଅବକାରୀ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛି ବିଜେଡି। ଏହାପରେ ବିଧାନସଭା ପରିସରରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଥିଲା ବିଜେଡି। ସେପଟେ କଂଗ୍ରେସ କହିଛି, ଉଭୟ ବିଜେଡି ଓ ବିଜେପିର ପୃଷ୍ଠପୋଷକତାରେ ମଦ କାରବାର ଚାଲିଥିଲା, ହେଲେ ସରକାର ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ। ସେପଟେ ବିଜେପି କହିଛି, ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଚୋରା ମଦ କାରବାରରେ ବିଜେଡି ଲୋକଙ୍କ ସମ୍ପୃକ୍ତି ଥିଲା, ତେଣୁ ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା ଅମୂଳକ।
କୁଆଡ଼େ ତାଙ୍କ ନୀତି ନୈତିକତା ଯାଉଛି? ଏପର୍ଯ୍ୟନ୍ତ କାହିଁକି ମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି? ଆମେ ଦାବି କରୁଛୁ, ନୈତିକତା ଦୃଷ୍ଟିରୁ ଅବକାରୀ ମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ ଏବଂ ଏ ମଦ ମୃତ୍ୟୁର ତଦନ୍ତ ରିପୋର୍ଟ ଗୃହରେ ପ୍ରକାଶ କରନ୍ତୁ।
ବିଜୁ ଜନତା ଦଳ, ବିଜେପି ଦଳର ଯେଉଁ ନେତାମାନେ ଅଛନ୍ତି, ସେମାନେ ମଦ ମାଫିଆଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି। ଏଇଟା ଆଗରୁ ବି ପ୍ରମାଣ ହେଇଛି। ଏ ପରିପ୍ରେକ୍ଷୀରେ ଜଣେ ମନ୍ତ୍ରୀ ତାଙ୍କର ରିଜାଇନ୍ ବି ଦେଇଥିଲେ।
ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଅମୂଳକ, କାରଣ ସତର ସାମ୍ନା କରିବାକୁ ନ ଡରି ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଗୋଟେ ହାସ୍ୟାସ୍ପଦ କଥା। ତେଣୁ ଗୋଟେ ନୂଆ ସରକାର ଆସିଛି, ତାର କାର୍ଯ୍ୟ କରିବାକୁ ତାକୁ ଦିଆଯାଉ। କଲା ପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ସମୟ କହିବ।
ଜଙ୍ଗଲ ପାହାଡ଼ ଘେରା ଗଞ୍ଜାମର ମାଉନ୍ଦପୁରରେ ତିଆରି ହୋଇଥିଲା ମଦ। ପୋଲିସ ଆଢୁଆଳରେ ବିଷ ତିଆରି କରୁଥିଲେ ବେପାରୀ, ଯାହାକୁ ପିଇଥିଲେ ଜେନାପୁର ଓ କରବାଲୁଆ ଗାଁର ପ୍ରାୟ 20 ଜଣ, ଯେଉଁଥିରେ ଏବେ ଯାଇଛି 2 ଜଣଙ୍କ ଜୀବନ। ବ୍ରହ୍ମପୁର କୈଳାସ ବେହେରା ଓ ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହିତ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସିମ୍ବକ୍ସ ଅପରାଧ ପଛରେ ବାଂଲାଦେଶୀ ଅପରାଧୀଙ୍କର ହାତ। ଢାକାରେ ବସି ଓଡ଼ିଶାରେ ସିମ୍ ବକ୍ସ ଅପରେଟ୍ କରୁଥିବା ଆସାଦୁର ଜମାନର ଫଟୋ ଜାରି କରିଛି କମିଶନରେଟ୍ ପୋଲିସ। ଆସାଦୁର ସମ୍ପର୍କରେ ଅଧିକ ଖୋଳତାଡ଼ ପାଇଁ ଇଣ୍ଟରପୋଲର ସହାୟତା ନିଆଯିବ ବୋଲି ପୋଲିସ କମିଶନର କହିଛନ୍ତି। ସେପଟେ ପୋଲିସ ଏବଂ ଟେଲିକମ୍ ଅଧିକାରୀଙ୍କ ଆଗରେ ସିମ୍ ବକ୍ସ ଅପରେସନର ଡେମୋ ଦେଖାଇଛି ଗିରଫ ମୁଖ୍ୟ ଅଭିଯୁକ୍ତ ରାଜୁ ମଣ୍ଡଳ।
ଆସାଦୁର ଜମାନ ସିମ୍ବକ୍ସ ରାକେଟର କିଙ୍ଗ ପିନ୍। ବାଂଲାଦେଶର ଏହି କୁଖ୍ୟାତ ଅପରାଧୀ ଢାକାରେ ବସି କରୁଥିଲା ସିମ୍ବକ୍ସ ଅପରେଟ୍। ପ୍ରଥମ ଥର ପାଇଁ ଆସାଦୁର ଜମାନର ଫଟୋ ଜାରି କରିଛି କମିଶନରେଟ୍ ପୋଲିସ। ଆଉ ଏହି ରାକେଟ ପଛରେ ସାମ୍ନାକୁ ଆସିଛି ବାଂଲାଦେଶ ଲିଙ୍କ। ପୋଲିସ କମିଶନର କହିଛନ୍ତି, ଭୁବନେଶ୍ୱର, କଟକ ଓ ରାଞ୍ଚିରୁ ଠାବ ହୋଇଥିବା ସିମ୍ବକ୍ସକୁ ଢାକାରୁ ସ୍ମାର୍ଟ ସୁଇଚ୍ ଜରିଆରେ କଣ୍ଟ୍ରୋଲ କରୁଥିଲା ଆସାଦୁର। ଗିରଫ ରାଜୁ ମଣ୍ଡଳକୁ ନିର୍ଦ୍ଦେଶ ଦେଉଥିଲା ଆସାଦୁର। ଆସାଦୁରକୁ ଧରିବା ପାଇଁ ଇଣ୍ଟରପୋଲର ସହାୟତା ନିଆଯିବ ବୋଲି କହିଛନ୍ତି ପୋଲିସ କମିଶନର।
ଆସାଦୁରର ଇନଷ୍ଟ୍ରକ୍ସନରେ ସେ ତାର ଯେହେତୁ କଟକ ଭୁବନେଶ୍ୱରରେ ସେଟଅପ୍ ବେଳେ ସେ ଦେଖିଥିଲା, ସେ ନିଜେ ସେଟଅପ୍ କରିଥିଲା on the guidance from Asadur. ଆସାଦୁରର ଆମେ ତାର ଡିଟେଲ୍ସ ପାଇବାରେ ସକ୍ଷମ ହେଇଛୁ, ତାର ଫଟୋ ବି ମିଳିଛି ଏବଂ ସେ ନିଜେ ଗୋଟେ ସଫ୍ଟୱେୟାର କମ୍ପାନୀ କରିଥିଲା। ତାର ଓନର ନିଜେ ଭୁବନେଶ୍ୱର ଯେଉଁ ସେଟଅପ୍ କରିଥିଲା ପ୍ଲସ୍ ରାଞ୍ଚିରେ ଯେଉଁ ସେଟଅପ୍ ହେଇଥିଲା, ସେଥିରେ ଦୁଇଟା ସ୍ମାର୍ଟ ସୁଇଚ୍ ମଧ୍ୟ ମିଳିଛି, ଯେଉଁଟାକୁ ଆସାଦୁର ଢାକାରୁ ରହିକି କଣ୍ଟ୍ରୋଲ କରୁଥିଲା। ସିବିଆଇ ଥ୍ରୁରେ, ଇଣ୍ଟରପୋଲ ଥ୍ରୁରେ ଗିରଫ ପାଇଁ ଆମେ ରିକ୍ୱେଷ୍ଟ କରିଥିଲୁ।
ଏପଟେ ସିମ୍ବକ୍ସ ଅପରେସନର ଡେମୋ ଦେଖାଇଛି ଅଭିଯୁକ୍ତ ରାଜୁ ମଣ୍ଡଳ। ଟେଲିକମ୍ ବିଭାଗର ବରିଷ୍ଠ ଅଧିକାରୀ ଓ ପୋଲିସଙ୍କ ଆଗରେ ଏହି ଡେମୋ ଦେଖାଇଛି ରାଜୁ। ସିମ୍ବକ୍ସକୁ କେମିତି ଆସେ କଲ୍, କେଉଁ କେଉଁ ନେଟୱାର୍କରୁ ଆସେ, କୋଡିଂ ଓ ଡିକୋଡିଂ କେମିତି ହୁଏ, ତାହା କହିଛି ଅଭିଯୁକ୍ତ ରାଜୁ ମଣ୍ଡଳ। ଟେଲିକମ୍ ସିକ୍ୟୁରିଟି ୱିଙ୍ଗର ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଓଡ଼ିଶାରେ ମୋଟ 4ଟି ଅପରେଟର କାମ କରନ୍ତି। ସିମ୍ବକ୍ସରୁ ଜବତ ହୋଇଥିବା ସିମ୍ ଗୁଡ଼ିକ କେଉଁ ଅପରେଟରଙ୍କ ପାଖରୁ ଆସିଛି ତାର ଯାଞ୍ଚ ହେବ। ସିଜ୍ ସିମ୍ ଗୁଡ଼ିକର ନମ୍ବର ସବୁ ପୋଲିସ ମଗାଇଛି। କୌଣସି ଅପରେଟରଙ୍କର ଭୂମିକା ସନ୍ଦେହଜନକ ହେଲେ ସିମ୍ ପିଛା 50,000 ଟଙ୍କାର ଫାଇନ୍ କଟାଯିବ। ଜବତ ସିମ୍ କାର୍ଡ ମଧ୍ୟରୁ 600 ସିମ୍ କାର୍ଡର ସିଡିଆର୍ ତଥ୍ୟକୁ ବି ଯାଞ୍ଚ କରୁଛି ପୋଲିସ।
हम इसे पता करेंगे कि हमारा किस किस ऑपरेटर से था, कैसे उनको सिम मिला और उन्होंने कैसे उनको इशू किया, उस पर हम कार्रवाई करने की कोशिश करेंगे। हाँ, जिस ऑपरेटर से सिम इशू हुआ है उनसे हम पूछेंगे कि भाई आपने ये इतने इतने सारे सिम जो है कैसे कैसे आपने बांटा था, किस पॉस के थ्रू बांटा था, पॉइंट ऑफ सेल कौन था, क्या था, वो हम लोग भी कोशिश करेंगे पता करने का। सिम में तो नंबर लिखा नहीं रहता है, मोबाइल नंबर, तो वो मांगेंगे सबसे, उसके बाद हमको एक लिस्ट भेजेंगे, डिटेल भेजेंगे, तो वो अपने अपने तरीके से कार्रवाई करेंगे, हम अपने तरीके से कार्रवाई करेंगे। ये सिम जो है इस ऑपरेटर का है, तो कैसे दिया, क्या दिया, वो हम लोग भी खोजेंगे, तो हमें उनको लिस्ट भेजना है, वही हमारी बात हुई उनसे।
ଭୁବନେଶ୍ୱର, କଟକ ଓ ରାଞ୍ଚିରେ ଚଢ଼ାଉ କରି 17ଟି ସିମ୍ ବକ୍ସ ଓ 2000ରୁ ଅଧିକ ସିମ୍ କାର୍ଡ ଜବତ କରିଛି ପୋଲିସ। ଗିରଫ ରାଜୁ ମଣ୍ଡଳକୁ ଦ୍ୱିତୀୟ ଥର ପାଇଁ 7 ଦିନିଆ ରିମାଣ୍ଡରେ ନେବାକୁ କୋର୍ଟଙ୍କ ପାଖରେ ଆବେଦନ କରିଛି ପୋଲିସ। ଏହି ସାଇବର ଅପରାଧରେ ଆସାଦୁର ରାଜୁ ନେଟୱାର୍କରେ ଓଡ଼ିଶାରୁ କେଉଁମାନେ ଅଛନ୍ତି, ଦ୍ୱିତୀୟ ଦଫାର ରିମାଣ୍ଡରେ ରାଜୁକୁ ଜେରା କରି ସେସବୁ ତଥ୍ୟ ହାସଲ କରିବାକୁ ଲକ୍ଷ୍ୟ ରଖିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା ନାୟକଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱରରେ ଫ୍ଲାଟ୍, ହାଇଦ୍ରାବାଦରେ କୋଠା, ମାଳ ମାଳ ପ୍ଲଟ୍, ପୁଳା ପୁଳା ଟଙ୍କା। କଟକ ଆଠଗଡ଼ରେ ବିଶାଳ ଫାର୍ମ ହାଉସ୍। ଜଙ୍ଗଲୀ ବାବୁଙ୍କର ଅସଲ ସମ୍ପତ୍ତି ଦେଖି ଜଳକା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଢେଙ୍କାନାଳ ଫରେଷ୍ଟ ରେଞ୍ଜ ଅଫିସର ବିଭୁଦାନନ୍ଦ ମିଶ୍ରଙ୍କ ଘରେ ରେଡ୍ ହୋଇଛି। ତଦନ୍ତ ବେଳେ ସାମ୍ନାକୁ ଆସିଛି ମିଶ୍ର ବାବୁଙ୍କର କଳା କାରନାମା। ଦୁର୍ନୀତି ଅର୍ଜିତ ଅର୍ଥରେ କୋଟି କୋଟି ଟଙ୍କାର ସମ୍ପତ୍ତି ଠୁଳ କରିଛନ୍ତି ବିଭୁଦାନନ୍ଦ। ନିଜ କ୍ଷମତାର ଅପବ୍ୟବହାର କରି ମୟୂର ଭଳି ବନ୍ୟଜନ୍ତୁଙ୍କୁ ବେଆଇନ ଭାବରେ ମଧ୍ୟ ସେ ରଖିଥିଲେ।
ମୟୂର, ଠେକୁଆ ଓ ହଂସ ବୁଲୁଛନ୍ତି 20 ପ୍ରଜାତିର ପଶୁପକ୍ଷୀ। ଫାର୍ମ ହାଉସ୍ ନୁହେଁ, ମିନି ଚିଡ଼ିଆଖାନା। ନିଜ ଆଇନର ରକ୍ଷକ ହୋଇ ସାଜିଥିଲେ ଭକ୍ଷକ। ଏ ହେଉଛି ଢେଙ୍କାନାଳ ବନ ବିଭାଗର ରେଞ୍ଜର ଭୁବଦାନନ୍ଦ ମିଶ୍ରଙ୍କ ଆଲିସାନ ଫାର୍ମ ହାଉସ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାବୁଙ୍କ ଫାର୍ମ ହାଉସ୍ ସମେତ ବିଭିନ୍ନ ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ। ଆଉ ଚଢ଼ାଉ ବେଳେ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି, ତାହା ଆପଣଙ୍କ ଆଖିକୁ ଟେରା କରିଦେବ। କଟକ ଆଠଗଡ଼ ରାହାଙ୍ଗରୋଳରେ ଫାର୍ମ ହାଉସ୍ କରିଛନ୍ତି ଭୁବଦାନନ୍ଦ। ଜଣେ ରେଞ୍ଜର ହୋଇ ନିଜ ଫାର୍ମ ହାଉସ୍ରେ ରଖିଛନ୍ତି ମୟୂର। ଗୋଟିଏ କି ଦୁଇଟା ନୁହେଁ, ଚାରୋଟି ମୟୂର ପାଳିଥିଲେ ଜଙ୍ଗଲୀ ବାବୁ। ଯେଉଁ ଅବସ୍ଥାରେ ମୟୂରମାନଙ୍କୁ ରଖିଛନ୍ତି, ତାହା ବି ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। 6 ଫୁଟରୁ 4 ଫୁଟ ଓସାର କୋଠରୀରେ ଆବଦ୍ଧ କରାଯାଇଥିଲା ଜାତୀୟ ପକ୍ଷୀଙ୍କୁ। ଘରେ ମୟୂର ରଖିବା କେବଳ ଦଣ୍ଡନୀୟ ଅପରାଧ ନୁହେଁ, ଏଥିରେ ଜାମିନ ମଧ୍ୟ ମିଳିବ ନାହିଁ। ଏକଥା ରେଞ୍ଜର ବାବୁଙ୍କୁ ଭଲ ଭାବେ ଜଣା। ମାତ୍ର ଆଇନ ଜାଣିବି ସେ ଆଇନକୁ ଖୋଲାଖୋଲି ଉଲ୍ଲଂଘନ କରିଥିଲେ। କେବଳ ମୟୂର ନୁହେଁ, ନିଜ ଫାର୍ମ ହାଉସରେ ରଖିଛନ୍ତି 20ରୁ ଉର୍ଦ୍ଧ୍ୱ ପ୍ରଜାତିର ଦେଶୀ ଏବଂ ବିଦେଶୀ ପକ୍ଷୀ।
ଯେହେତୁ ସେମାନେ ହେଉଛନ୍ତି ୱାଇଲ୍ଡ ବାର୍ଡସ୍, ତାଙ୍କର ହ୍ୟାବିଟାଟ୍ ହେଉଛି ଜଙ୍ଗଲରେ। ଆମେ ମୟୂର ଏମିତି ରଖିବାଟା ଲ ଏଗେନଷ୍ଟରେ। ଯେଉଁମାନେ ରଖନ୍ତି ବି ତାଙ୍କୁ ବେଲ୍ ହୁଏନି, ନନ୍ ବେଲେବୁଲ୍ ଜେଲ୍ ଆଣ୍ଡ ଜୋରିମାନା ବି ଦେବାକୁ ପଡ଼େ। ମୟୂର ଏମିତି ରଖିବାଟା ଟୋଟାଲି ଉଚିତ।
ତେବେ ଅପେକ୍ଷା ରହିଛି କ'ଣ ଆକ୍ସନ୍ ଗ୍ରହଣ କରାଯିବ। ୱାଇଲ୍ଡ ଲାଇଫ୍ ଲକୁ ସେ ଭାୟୋଲେସନ୍ କରିଛନ୍ତି, ଖିଲାପ କରିଛନ୍ତି, ତାଙ୍କ ବିରୁଦ୍ଧରେ ନନ୍ ବେଲେବୁଲ୍ ଆରେଷ୍ଟ ୱାରେଣ୍ଟ ଇସ୍ୟୁ ହେବ କି ଏବଂ ଏ ନେଇକି ଗୋଟେ କେସ୍ ରୁଜୁ ହେବ କି ନା ନାହିଁ। ତେଣୁ ଅପେକ୍ଷା କରାଯାଉଛି ବନ ବିଭାଗର ପରବର୍ତ୍ତୀ ପଦକ୍ଷେପ ଉପରେ, ଯାହାକି ସେ ନିଜ ବିଭାଗରେ ଚାକିରି କରିଥିବା ଜଣେ ରେଞ୍ଜରଙ୍କ ବିରୁଦ୍ଧରେ ନେବାକୁ ଯାଉଛି।
ଫାର୍ମ ହାଉସକୁ ବିଦ୍ୟୁତ ଆଣିବାକୁ ବେଆଇନ ଭାବରେ ଜଙ୍ଗଲ କାଟିଛନ୍ତି ମିଶ୍ର ବାବୁ। ଗୋଟିଏ କି ଦୁଇଟା ନୁହେଁ, ବରଂ ଶତାଧିକ ଶାଳ ଗଛ କାଟି ନିଜର ଫାର୍ମ ହାଉସକୁ ଲାଇନ୍ ନେଇଛନ୍ତି ଲାଞ୍ଚୁଆ ଅଧିକାରୀ। ସ୍ଥାନୀୟ ଲୋକେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। 3 ବର୍ଷ ତଳେ ନିଜର ଫାର୍ମ ହାଉସ ପାଇଁ ସେ କୁଆଡ଼େ ଶହ ଶହ ଶାଳ ଗଛ କାଟିଥିଲେ। ସ୍ଥାନୀୟ ବାସିନ୍ଦା ଏହାର ବିରୋଧ କରିଥିଲେ ବି ଲାଞ୍ଚୁଆ ବାବୁ କୁଆଡ଼େ ନିଜର କ୍ଷମତା ଅପବ୍ୟବହାର କରି ଏପରି କରିଛନ୍ତି। ଜଣେ ଫରେଷ୍ଟରଙ୍କ ସହାୟତାରେ ସେ ଏପରି ବେଆଇନ କାର୍ଯ୍ୟ କରିଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ନିଜ ଫାର୍ମ ହାଉସ ପାଇଁ ଆଦିବାସୀଙ୍କ ଜମିକୁ ବଳପୂର୍ବକ ହଡ଼ପ କରିଥିବା ଅଭିଯୋଗ ହୋଇଛି। ଅମାପ ସମ୍ପତ୍ତିର ଅଧିକାରୀ ହୋଇଛନ୍ତି ମିଶ୍ର ବାବୁ ଓରଫ ଭୁବଦାନନ୍ଦ ମିଶ୍ର। ଭୁବନେଶ୍ୱରରେ ଦାମୀ ଫ୍ଲାଟ୍, ବହୁତଳ କୋଠା ରହିଛି। ହାଇଦ୍ରାବାଦରେ ବି ଦୁଇଟି ଫ୍ଲାଟ୍ ଠାବ କରିଛି ଭିଜିଲାନ୍ସ ଟିମ୍। ଭୁବନେଶ୍ୱର ଓ ଢେଙ୍କାନାଳରେ ଆଠଟି ପ୍ଲଟ୍, ଆଠଗଡ଼ରେ ଫାର୍ମ ହାଉସ୍, 4,13,000 ନଗଦ ଟଙ୍କା, ବ୍ୟାଙ୍କ ଜମା, 300 ଗ୍ରାମର ସୁନା ଗହଣା, ଗୋଟିଏ ହୀରା ଠାବ କରିଛି ତଦନ୍ତକାରୀ ଟିମ୍। ଟଏଲେଟ୍ ଫ୍ଲସରେ ଲୁଚାଇ ରଖିଥିଲେ ପୁଳା ପୁଳା ଟଙ୍କା। ଢେଙ୍କାନାଳରୁ ଆଶିଷ ଶତପଥୀଙ୍କ ସହ କଟକରୁ ନବେଶ ମହାନ୍ତି ଓ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
Hindenburg ରିପୋର୍ଟକୁ ନେଇ ହଙ୍ଗାମା। ଭୁବନେଶ୍ୱର ଇଡି ଅଫିସ ଘେରିଲା କଂଗ୍ରେସ। ବିନା ମୁଖିଆରେ ହାତର ଶକ୍ତି ପ୍ରଦର୍ଶନ। ଗୋଟିଏ ମଞ୍ଚରେ ଏକାଠି ହେଲେ ସବୁ ନେତା, କ୍ୟାପ୍ଟେନ୍ ସାଜିଲେ ମୋକିମ।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
College ଏବଂ ହସ୍ପିଟାଲ ଛାତ୍ରୀ ଦୁଷ୍କର୍ମ ହତ୍ୟା ମାମଲାର ଶୁଣାଣି କରି ଏମିତି କହିଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କର ଅଧ୍ୟକ୍ଷତାରେ ଜଷ୍ଟିସ୍ ଜେବି ପାରଦିୱାଲା ଏବଂ ଜଷ୍ଟିସ୍ ମନୋଜ ମିଶ୍ରାଙ୍କୁ ନେଇ ଗଠିତ ଖଣ୍ଡପୀଠ ଏମିତି କହିଛନ୍ତି। ବୁଧବାର ଶୁଣାଣି ବେଳେ ମାମଲାର ତଦନ୍ତ କରୁଥିବା ସିବିଆଇ ସୁପ୍ରିମକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିଥିଲା। ସେହିଭଳି ଆରଜିକର ହସ୍ପିଟାଲ ଭଙ୍ଗାରୁଜା ମାମଲାରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିଥିଲେ ପଶ୍ଚିମବଙ୍ଗ ସରକାର। ଶୁଣାଣି ବେଳେ ସିବିଆଇ ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହଟା ଏବଂ ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ କପିଲ ସିବଲ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ଉପରକୁ ଅଙ୍ଗୁଳି ଉଠାଇଥିବା ଲୋକଙ୍କର ଅଙ୍ଗୁଳି କାଟି ଦିଆଯିବ ବୋଲି ପଶ୍ଚିମବଙ୍ଗ ସରକାରଙ୍କ ଜଣେ ମନ୍ତ୍ରୀ କହିଥିବା କୋର୍ଟରେ କହିଥିଲେ ସଲିସିଟର ଜେନେରାଲ ତୁଷାର ମେହଟା।
ଡାକ୍ତରଙ୍କ ସୁରକ୍ଷା ନେଇ ସୁପ୍ରିମକୋର୍ଟ ଗଭୀର ଚିନ୍ତା ବ୍ୟକ୍ତ କରିଛନ୍ତି। ସାରା ଦେଶରେ ଡାକ୍ତରଙ୍କର ସୁରକ୍ଷା ପାଇଁ ଗାଇଡଲାଇନ ନୁହେଁ, ନିର୍ଦ୍ଦେଶ ଜାରି କରିବେ ବୋଲି କହିଛନ୍ତି ସର୍ବୋଚ୍ଚ କୋର୍ଟ। ତେଣୁ କୋଲକାତା ଘଟଣାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଥିବା ଡାକ୍ତରଙ୍କ ବିରୋଧରେ କିଛି ବି ପଦକ୍ଷେପ ନ ନେବାକୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ। ସିମବକ୍ସ କ୍ରାଇମରେ ସାମ୍ନାକୁ ଆସିଲା ମାଷ୍ଟର ମାଇଣ୍ଡର ଚେହେରା। ମାଷ୍ଟର ମାଇଣ୍ଡ ବାଂଲାଦେଶର ଅସଦୁର ଜମାନ। ଢାକାରେ ବସି ରାକେଟ ଚଳାଇଥିଲା ଅସଦୁର। ଢାକାରୁ ସ୍ମାର୍ଟ ସୁଇଚରେ ଅପରେଟ୍ କରୁଥିଲା ସିମ୍ ବକ୍ସ। ଢାକାରେ ଆସାଦୁର ଏକ ସଫ୍ଟୱେୟାର କମ୍ପାନୀ ଚଳାଉଥିଲା। ନିଜେ ପ୍ରତିଷ୍ଠା କରିବା ସହିତ ପରିଚାଳନା କରୁଥିଲା ଆସାଦୁର ଜମାନ। ଭୁବନେଶ୍ୱର ଓ ରାଞ୍ଚି ସିମ୍ବକ୍ସ ସେଣ୍ଟରକୁ ସିଧାସଳଖ ଅପରେଟ୍ କରୁଥିଲା। ଭାରତରେ 2 ମାସ ଥିଲା ମୁଖ୍ୟ ଅଭିଯୁକ୍ତ ଆସାଦୁର ଜମାନ। ଅଗରତାଲା ଭାୟା ପଶ୍ଚିମବଙ୍ଗ ଦେଇ ଓଡ଼ିଶା ଆସିଥିଲା। ସେପଟେ ରାଜୁ ମଣ୍ଡଳକୁ ଆହୁରି ଜେରା କରିବ ଏନ୍ଆଇଏ। ଏନ୍ଆଇଏ ଜେରା ପରେ ଇଣ୍ଟରପୋଲର ସହାୟତା ନିଆଯିବ। ସିବିଆଇ ଜରିଆରେ ନିଆଯିବ ଇଣ୍ଟରପୋଲର ସହାୟତା। ଆସାଦୁର ଜମାନର ଫଟୋ ଜାରି କରିଛି ସିବିଆଇ। କଂଗ୍ରେସର ଶକ୍ତି ପ୍ରଦର୍ଶନ। ମହମ୍ମଦ ମୁକିମଙ୍କ ନେତୃତ୍ୱରେ ଇଡି ଅଫିସ ଘେରିଲା।
ବ୍ରେକ୍ ପରେ ସ୍ୱାଗତ। ରାଜ୍ୟସଭା ଉପନିର୍ବାଚନ ପ୍ରାର୍ଥୀତ୍ୱକୁ ନେଇ ଲାଗି ରହିଛି ଛକାପଞ୍ଝା। ଆସନ ଗୋଟିଏ ଥିବାବେଳେ ମଇଦାନରେ ଅଛନ୍ତି ଦୁଇ ଜଣ ପ୍ରାର୍ଥୀ। ଏହି ଦୁଇ ଜଣ ବିଜେପି କ୍ୟାମ୍ପର ହୋଇଥିବା ବେଳେ ଉଭୟଙ୍କ ପ୍ରାର୍ଥୀତ୍ୱ କାଏମ ରହିଛି। ଦଳୀୟ ଟିକେଟରେ ମମତା ମହାନ୍ତ ପ୍ରାର୍ଥୀ ହୋଇଥିବା ବେଳେ ସ୍ୱାଧୀନ ଭାବରେ ନାମାଙ୍କନ ଭରିଛନ୍ତି ଜଗନ୍ନାଥ ପ୍ରଧାନ। ତେବେ ନିର୍ବାଚନ ମଇଦାନରେ ଦୁଇ ଜଣଙ୍କ ମଧ୍ୟରୁ କିଏ ରହିବେ ଓ କିଏ ଓହରିବେ, ତାକୁ ନେଇ ସସ୍ପେନ୍ସ ଲାଗି ରହିଛି। ଏହାକୁ ନେଇ ରାଜ୍ୟ ରାଜନୀତି ସରଗରମ।
କିଏ ଯିବେ ରାଜ୍ୟସଭା, ମମତା ମହାନ୍ତ ନା ଜଗନ୍ନାଥ ପ୍ରଧାନ? ଦୁଇ ପ୍ରାର୍ଥୀଙ୍କୁ ନେଇ ବଢ଼ିଲା ଦ୍ୱନ୍ଦ୍ୱ। ବିଜେପିରୁ ନାମାଙ୍କନ ଭରିଛନ୍ତି ମମତା, ଜଗନ୍ନାଥ ହୋଇଛନ୍ତି ସ୍ୱାଧୀନ ପ୍ରାର୍ଥୀ। ସେପ୍ଟେମ୍ବର 3 ତାରିଖରେ ରାଜ୍ୟସଭା ଉପନିର୍ବାଚନକୁ ନେଇ ବଢ଼ିଲା ରୋଚକ ଚର୍ଚ୍ଚା। ମମତା ମହନ୍ତ ଓ ଜଗନ୍ନାଥ ପ୍ରଧାନଙ୍କ ପ୍ରାର୍ଥୀପତ୍ର କାଏମ ରହିଥିବାରୁ କିଏ ରାଜ୍ୟସଭା ଯିବେ ତାକୁ ନେଇ ସସ୍ପେନ୍ସ ବଢ଼ିଯାଇଛି। ଦୁହିଁଙ୍କ ଭିତରୁ କେହି ଜଣେ ନାମାଙ୍କନ ପ୍ରତ୍ୟାହାର କରିବେ ନିଶ୍ଚୟ। ତେବେ କିଏ ସେ, ତାକୁ ନେଇ ରାଜ୍ୟ ବିଜେପି କ୍ୟାମ୍ପରେ ଟୁପୁରୁ ଟାପୁରୁ ଚାଲିଥିଲେ ମଧ୍ୟ ଦଳର କୌଣସି ନେତା ସ୍ପଷ୍ଟ ମତ ରଖୁନାହାନ୍ତି। ରାଜନୈତିକ ଦୃଷ୍ଟିକୋଣରୁ ଦେଖିଲେ ବିଜେପି ପାଇଁ ଉଭୟ ମମତା ଓ ଜଗନ୍ନାଥ ଗୁରୁତ୍ୱପୂର୍ଣ୍ଣ। ପ୍ରଥମେ ରାଜ୍ୟସଭା ଓ ପରେ ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହୋଇଥିଲେ ମମତା, ଯାହା ବିଜେଡିକୁ ଦେଇଥିଲା ଶକ୍ତ ଧକ୍କା। ତେଣୁ ମମତାଙ୍କୁ ପୁନର୍ବାର ରାଜ୍ୟସଭା ପଠାଇ ଏକ ବଡ଼ ବାର୍ତ୍ତା ଦେବା ପାଇଁ ବିଜେପି ଯୋଜନା କରୁଥାଇପାରେ ବୋଲି କୁହାଯାଉଛି। ସେପଟେ ଜଗନ୍ନାଥ ପ୍ରଧାନ ହେଉଛନ୍ତି ଦଳର ଜଣେ ଟାଣୁଆ ନେତା ଓ ସଂଗଠକ। ଜଗନ୍ନାଥ ପ୍ରଧାନଙ୍କ ପଛରେ ବିଜେପିର ଏକ ପ୍ରଭାବଶାଳୀ ଗୋଷ୍ଠୀର ଲବି ରହିଥିବାରୁ ତାଙ୍କୁ ରାଜ୍ୟସଭା ପଠାଯିବା ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇପାରୁନି। ଦୁଇ ବିଜେପି ନେତାଙ୍କ ମଧ୍ୟରୁ ଜଣଙ୍କୁ ନାମାଙ୍କନ ପ୍ରତ୍ୟାହାର କରିବାକୁ ଥିବାରୁ ଦଳୀୟ ଟିକେଟରେ ପ୍ରାର୍ଥୀ ହୋଇଥିବା ମମତା ମହାନ୍ତଙ୍କୁ ରଖି ଜଗନ୍ନାଥଙ୍କୁ ଆଉଟ୍ କରିପାରେ ବୋଲି ରାଜନୈତିକ ସମୀକ୍ଷକ ମତ ରଖିଛନ୍ତି। ଏହା ଦଳର ଆଭ୍ୟନ୍ତରୀଣ ତଥା ବ୍ୟାକଅପ୍ ପ୍ଲାନ୍।
ଏଥିରେ ଦଳ ଭିତରେ କିଛି ଦ୍ୱନ୍ଦ୍ୱ ବା ବିଭେଦ ନାହିଁ, ଗୋଷ୍ଠୀ ବିବାଦ ନାହିଁ। ଦେଇଥିଲେ ଯେଉଁମାନେ 10 ଜଣ ବିଧାୟକ ଦସ୍ତଖତ, ସେ ଦସ୍ତଖତ କରିଥାନ୍ତେ? କେବେ କରିନଥାନ୍ତେ। ଦଳ ଏକ ଅଛି ଏବଂ ଦଳରେ ଯାହା କରାଯାଇଛି କେନ୍ଦ୍ରୀୟ ନିର୍ଦ୍ଦେଶରେ ଇଙ୍ଗିତରେ ହିଁ କରାଯାଇଛି। କାଳେ ସ୍କ୍ରୁଟିନେ କିଛି ପ୍ରଶ୍ନ ଉଠିବେ, କେଉଁଠି ଦସ୍ତଖତ ଛାଡ଼ିଦେବେ, କେଉଁଠି କ'ଣ କରିଥିବେ, କ'ଣ ହେଇଥିବ କି ଜାଣିଛି। ସେ ପ୍ରଶ୍ନକୁ ଦୃଷ୍ଟିରେ ରଖିକି ଇଏ ଡମି ଜଣେ ପ୍ରାର୍ଥୀ ଦିଆହେଇଛି।
ମମତା ମହନ୍ତ ହେଉଛନ୍ତି ଅଫିସିଆଲ କ୍ୟାଣ୍ଡିଡେଟ୍, ତାଙ୍କ ସହିତ ଚିଫ୍ ମିନିଷ୍ଟର ଥିଲେ, ତାଙ୍କ ପଛରେ ଦଳ ରହିଛି ଏବଂ ଜଗନ୍ନାଥ ପ୍ରଧାନ ସିଏ ହେଉଛନ୍ତି ଦଳର ଜଣେ କହନ୍ତି ମୋଷ୍ଟ ଟ୍ରଷ୍ଟେଡ୍ ଲୟାଲ ମାନେ ୱାର୍କର ଏବଂ ବିଜେପିର ଆଇଡ଼ିଓଲୋଜି ସହିତ ସେ ଜଡ଼ିତ। ତେଣୁ ସେଠୁ କୌଣସି ପ୍ରକାର ଆପଣ ବଗାବତ ବା ଆପଣ ବିଦ୍ରୋହ ତାଙ୍କ କତିରୁ ଆଶା କରିପାରିବେ ନାହିଁ।
ଆସନ ଗୋଟିଏ, କିନ୍ତୁ ପ୍ରାର୍ଥୀ ହେଲେ ଦୁଇ ବିଜେପି ନେତା, ଆଉ ଦୁହିଁଙ୍କ ପ୍ରାର୍ଥୀତ୍ୱ କାଏମ। ଏହାକୁ ସନ୍ଦେହ ଦୃଷ୍ଟିରେ ଦେଖିଛି ବିଜେଡି। କିନ୍ତୁ ବିଜେଡିକୁ ପାଲଟା କଟାକ୍ଷ କରି ପ୍ରସଙ୍ଗରୁ ଓହରି ଯାଇଛନ୍ତି ରାଜ୍ୟସଭା ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ।
ଏଭଳି ଦ୍ୱନ୍ଦ୍ୱ ସୃଷ୍ଟି କରିଛନ୍ତି, ଓଡ଼ିଶାବାସୀଙ୍କ ଆଗରେ ସେ ସ୍ପଷ୍ଟ କରନ୍ତୁ ତାଙ୍କର ନିଜର ପ୍ରାର୍ଥୀ ଉପରେ, ଦଳୀୟ ପ୍ରାର୍ଥୀ ଉପରେ ଭରସା ଅଛି କି ନାହିଁ, ଅସୁରକ୍ଷିତ ମନେ କରୁଛନ୍ତି କି ନାହିଁ ଏବଂ ବିଶ୍ୱାସ ଅଛି କି ନାହିଁ। ଯଦି ତାଙ୍କ ବିରୁଦ୍ଧରେ ଆଉ କେହି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ତାହା ତାଙ୍କ ଦଳୀୟ ସ୍ୱୀକୃତି ନାହିଁ, ତାହେଲେ ତାଙ୍କୁ ସେ ନିଲମ୍ବିତ କରିବେ କି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ସେ କଥା ଭାରତୀୟ ଜନତା ପାର୍ଟି ଆଜି ସାରା ଓଡ଼ିଶାବାସୀଙ୍କ ଆଗରେ ପ୍ରକାଶ କରନ୍ତୁ। ନହେଲେ ଆମେ ଧରିନେବୁ ତାଙ୍କର ଦଳ ଭିତରେ ବର୍ତ୍ତମାନ ଭରସା ବିଶ୍ୱାସର ସଙ୍କଟ ସୃଷ୍ଟି ହେଇଛି।
କୌଣସି ଅଭିଯୋଗ ଆଣିବାର ଆବଶ୍ୟକତା ନାହିଁ। ବିରୋଧୀ ବୁଝିପାରିନାହାନ୍ତି, ତେଣୁକରି ଅଭିଯୋଗ ଆଣୁଛନ୍ତି। ନୂଆ ସରକାର ଆସିଲା, ନୂଆ ଷ୍ଟ୍ରାଟେଜିରେ କାମ ହବ। ଆଉ କଣ ସେ 24 ବର୍ଷ ଷ୍ଟ୍ରାଟେଜିରେ କାମ ହବ ନା କଣ?
ମମତାଙ୍କ ପାଇଁ ଜଗନ୍ନାଥ ବିକଳ୍ପ ପ୍ରାର୍ଥୀ ନା ବିଜେପିର ବଡ଼ ଗୋଟି ଚାଳନା, ତାହା ସୃଷ୍ଟି କରିଛି ଦ୍ୱନ୍ଦ୍ୱ।
ଯଦି ଡମି କ୍ୟାଣ୍ଡିଡେଟ୍ ହୋଇଥିବେ, ତେବେ ଆସନ୍ତା 27 ତାରିଖ ପୂର୍ବରୁ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେବେ ଜଗନ୍ନାଥ। ଯଦି ଏଭଳି ନ ହୁଏ, ତେବେ ରାଜ୍ୟସଭା ଖେଳ ନେବ ଭିନ୍ନ ମୋଡ଼। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସ, ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଆଜି 4ଟି ବ୍ଲକରେ ଉପନିର୍ବାଚନ ହୋଇଥିଲା। 3ଟି ବ୍ଲକ ଅଧ୍ୟକ୍ଷ ଏବଂ ଗୋଟିଏରେ ଉପାଧ୍ୟକ୍ଷ ନିର୍ବାଚନ ହୋଇଥିଲା। 2ଟି ଆସନରେ ବିଜେଡି ସମର୍ଥିତ ପ୍ରାର୍ଥୀ ଅଧ୍ୟକ୍ଷ ନିର୍ବାଚିତ ହୋଇଥିବା ବେଳେ ବିଜେପି ସମର୍ଥିତ ପ୍ରାର୍ଥୀ ଗୋଟିଏ ଆସନରେ ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଉପାଧ୍ୟକ୍ଷ ପଦକୁ ମଧ୍ୟ ବିଜେପି ବଜାୟ ରଖିଛି।
ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଅଧ୍ୟକ୍ଷ ହୋଇଛନ୍ତି ବିଜେପି ସମର୍ଥିତ ପ୍ରାର୍ଥୀ କୁମାରୀ ଦାସ। ପୂର୍ବରୁ ଏଠାରେ ବିଜେଡି ସମର୍ଥିତ ପ୍ରାର୍ଥୀ ଦୈତାରୀ ବେହେରା ଅଧ୍ୟକ୍ଷ ନିର୍ବାଚିତ ହୋଇଥିଲେ। ସାଧାରଣ ନିର୍ବାଚନ ପୂର୍ବରୁ ଦୈତାରୀ ଇସ୍ତଫା ଦେଇଥିବାରୁ ଏଠାରେ ଉପନିର୍ବାଚନ ହୋଇଥିଲା। ଗୁରୁବାର ଉପନିର୍ବାଚନରେ ମୋଟ 28 ସମିତି ସଭ୍ୟ ମଧ୍ୟରୁ 25 ଜଣ କୁମାରୀ ଦାସଙ୍କୁ ଭୋଟ ଦେଇଥିବା ବେଳେ ମାତ୍ର 3 ଜଣ ଦୈତାରୀଙ୍କୁ ଭୋଟ ଦେଇଥିଲେ।
କିଛି ଜଣ ଏଠାରେ ସବୁ ବିକାଶ, ରାସ୍ତାଘାଟ ଆଉ ପଞ୍ଚାୟତ, ଲୋକସଭା ଆଉ ବିଜୁଳି, ପାଣି ଆଉ ରୋଡ଼।
ଜନସାଧାରଣ, ଖଲିକୋଟ ନିର୍ବାଚନ ମଣ୍ଡଳୀର ଖଲିକୋଟ ବ୍ଲକର ଜନସାଧାରଣ ନିରାଶ ହୋଇନାହାନ୍ତି ଆଉ ନିଶ୍ଚିତ ଭାବରେ ବିଜେଡି ଏଠି ମଜବୁତ ଅଛି। ଜମା ବିଜେଡି ଏଠି ନିରାଶ ହୋଇନାହିଁ।
କିନ୍ତୁ ନବରଙ୍ଗପୁର ଜିଲ୍ଲା ରାଇଘର ପଞ୍ଚାୟତ ସମିତି ବ୍ଲକ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି ବିଜେଡି ସମର୍ଥିତ ପ୍ରାର୍ଥୀ ଗୁରୁପ୍ରସାଦ ଝାଙ୍କର। ସେ ବିଜେପି ସମର୍ଥିତ ପ୍ରାର୍ଥୀ ତୃପ୍ତିରଞ୍ଜନ ମାଝୀଙ୍କୁ 9 ଖଣ୍ଡ ଭୋଟରେ ହରାଇଛନ୍ତି। ବୁଧବାର ଦୁହେଁ ନାମାଙ୍କନ ଭରିଥିବା ବେଳେ ଅପରାହ୍ନରେ ଭୋଟ ହୋଇ ଗଣତି ସରିଥିଲା। ଗୁପ୍ତପ୍ରସାଦଙ୍କୁ 16 ଖଣ୍ଡ ଭୋଟ ମିଳିଥିବା ବେଳେ ତୃପ୍ତିରଞ୍ଜନଙ୍କୁ 7 ଖଣ୍ଡ ଭୋଟ ମିଳିଛି। ରାୟଗଡ଼ ବିଧାୟକ ତଥା ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଥିବାବେଳେ ଏହି ଫଳାଫଳ ବିଜେପିକୁ ଧକ୍କା ଦେଇଛି।
ଧନ୍ୟବାଦ ଦେବି ମୋତେ ଯିଏ ମୋତେ ଆଶୀର୍ବାଦ ଦେଇଛନ୍ତି, ମୋର ସମିତି ସଭ୍ୟା, ତା ସଙ୍ଗେ ସଙ୍ଗେ ରାୟଗଡ଼ ବ୍ଲକର ବିଜୁ ଜନତା ଦଳର ବରିଷ୍ଠ କର୍ମକର୍ତ୍ତା, ଯୁବ, ଛାତ୍ର, ମହିଳା ସମସ୍ତେ ମୋତେ ଭରପୁର ସହଯୋଗ କରିଛନ୍ତି। ତାଙ୍କର ସହଯୋଗରେ ଆଜି ମୁଁ ୱିନ୍ ହେଇଛି।
ରେଜଲ୍ଟ ହେଉଛି ଗୁପ୍ତ ପ୍ରସାଦ ଝାଙ୍କର 16 ଖଣ୍ଡ ଭୋଟ ପାଇଥିଲେ, ତୃପ୍ତିରଞ୍ଜନ ମାଝୀ 7 ଖଣ୍ଡ ଭୋଟ ପାଇଥିଲେ ଏବଂ ଗୋଟିଏ ଭୋଟ ନାକଚ ହୋଇଥିଲା। ତେଣୁ ଅଧିକ ଭୋଟ ପାଇଥିବାରୁ ଶ୍ରୀ ଗୁପ୍ତ ପ୍ରସାଦ ଝାଙ୍କରକୁ ମୁଁ ନବରଙ୍ଗପୁର ଜିଲ୍ଲାର ରାୟଗଡ଼ ବ୍ଲକର ଚେୟାରମ୍ୟାନ୍ ଭାବରେ ସେ ନିର୍ବାଚିତ ଆଜି ହୋଇଛନ୍ତି।
ସେପଟେ କିନ୍ତୁ ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଅଧ୍ୟକ୍ଷ ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ବିଜେଡି ସମର୍ଥିତ ପ୍ରାର୍ଥୀ ସାବିତ୍ରୀ ପ୍ରଧାନ। କାରଣ ସାବିତ୍ରୀଙ୍କ ବିରୋଧରେ କେହି ନାମାଙ୍କନ ଭରିନଥିଲେ। 2024 ନିର୍ବାଚନରେ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇ ବିଜେଡିରୁ ବିଧାୟକ ପ୍ରାର୍ଥୀ ହୋଇଥିଲେ ସାବିତ୍ରୀ, କିନ୍ତୁ ନିର୍ବାଚନ ହାରିଯାଇଥିଲେ। ତେଣୁ ଏଠାରେ ଉପନିର୍ବାଚନ ହୋଇଥିଲା। ମୋଟ 20 ସମିତି ସଭା ଭିତରୁ 16ଟିରେ ବିଜେଡି ସମର୍ଥିତ ପ୍ରାର୍ଥୀ ଥିଲେ, ଯେଉଁମାନଙ୍କୁ ପାଖରେ ରଖି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ସାବିତ୍ରୀ।
ବିଜୁ ଜନତା ଦଳ ଏପରି ଏକ ଦଳ, ଏକମାତ୍ର ଦଳ ଯିଏକି ସବୁବେଳେ ସଦାସର୍ବଦା ଲୋକଙ୍କ ସାଥିରେ ନେଇକି, ସାଧାରଣ ଲୋକଙ୍କ ସାଥିରେ ଚାଲନ୍ତି, ଲୋକମାନଙ୍କ ସାଙ୍ଗରେ ଦୁଃଖ ସୁଖରେ ଠିଆ ହୁଅନ୍ତି। ସମସ୍ତଙ୍କ ପାଖରେ, ମହାପ୍ରଭୁଙ୍କ ନିକଟରେ, ବାସୀଙ୍କ ନିକଟରେ ମୁଁ ଚିରଋଣୀ।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଉପାଧ୍ୟକ୍ଷ ଭାବେ ବିଜେପି ସମର୍ଥିତ ପ୍ରାର୍ଥୀ କାନୁନଚରଣ ନାଥ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। 2024 ନିର୍ବାଚନରେ ସରୋଜ କୁମାର ପ୍ରଧାନ ହରଭଙ୍ଗା ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇ ବିଜେପି ଟିକେଟରେ ବୌଦ୍ଧ ଆସନରୁ ଲଢ଼ି ବିଜୟୀ ହୋଇଥିଲେ। ଫଳରେ ଉପାଧ୍ୟକ୍ଷ ପଦବୀ ଖାଲି ପଡ଼ିଥିଲା। ଉପନିର୍ବାଚନରେ କାନୁଙ୍କ ବିରୋଧରେ କେହି ପ୍ରାର୍ଥୀ ନ ହେବାରୁ ସେ ଉପାଧ୍ୟକ୍ଷ ପଦ ହାତେଇ ନେଇଛନ୍ତି।
ଉପାଧ୍ୟକ୍ଷ ହିସାବରେ ଯେଉଁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଇଛି, ଜନସାଧାରଣଙ୍କର ଆଶୀର୍ବାଦ ଅଛି। 12 ଜଣ ଉପସ୍ଥିତ ଥିଲେ, 12 ଜଣ ଉପସ୍ଥିତ ଥିଲେ ଏବଂ କେହି ନିର୍ଦ୍ୱନ୍ଦ୍ୱ ପ୍ରାର୍ଥୀ ନାମାଙ୍କନ କରିନାହାନ୍ତି। ନିର୍ଦ୍ୱନ୍ଦ୍ୱରେ ଆମେ ନିର୍ବାଚିତ ହେଇଛୁ।
ପଞ୍ଚାୟତ ସ୍ତରରେ ବଡ଼ ଲଢ଼େଇ। 24 ନିର୍ବାଚନ ପରେ ତୃଣମୂଳ ସ୍ତରରେ ବିଜେଡି ଓ ବିଜେପିର ସଂଗଠନ କେମିତି ଅଛି, ଏହି ଉପନିର୍ବାଚନରୁ ତାହା ଜଣାପଡ଼ିଛି। ଉପନିର୍ବାଚନ ଫଳାଫଳ ବିଜେପି ଓ ବିଜେଡି ପାଇଁ 2-2ରେ ବରାବର ରହିଛି। ବୌଦ୍ଧରୁ ଶାଶ୍ୱତ ଦାସ, ନୟାଗଡ଼ରୁ ନବକିଶୋର ମିଶ୍ର, ନବରଙ୍ଗପୁରରୁ ମହେଶ୍ୱର ବେହେରା ଏବଂ ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବିନା ମୁଖିଆରେ କଂଗ୍ରେସର ଶକ୍ତି ପ୍ରଦର୍ଶନ। ହିଣ୍ଡେନବର୍ଗ ରିପୋର୍ଟକୁ ନେଇ ରାଜଧାନୀରେ ଗର୍ଜିଲା ରାଜ୍ୟ କଂଗ୍ରେସ। କଂଗ୍ରେସ ନେତା ମହମ୍ମଦ ମୋକିମଙ୍କ ନେତୃତ୍ୱରେ ଦଳ ରାଜରାସ୍ତାକୁ ଓହ୍ଲାଇଥିବା ବେଳେ ଆନ୍ଦୋଳନରେ ଦେଖିବାକୁ ମିଳିଥିଲା ଭିନ୍ନ ଦୃଶ୍ୟ।
ପଛ କଥାକୁ ଭୁଲି ଗୋଟିଏ ମଞ୍ଚରେ ଏକାଠି ହୋଇଥିଲେ ବିଧାୟକ, ସାଂସଦ, ପୂର୍ବତନ ପିସିସି ସଭାପତି ଓ ନବଗଠିତ ଷ୍ଟିୟରିଂ କମିଟିର ସଦସ୍ୟ। ଏହା ସହିତ ଛାତ୍ର, ଯୁବ ଓ ମହିଳା କଂଗ୍ରେସ ବି ଏକାଠି କରିଛନ୍ତି ପ୍ରତିବାଦ।
ରାଜଧାନୀ ରାଜରାସ୍ତାରେ କଂଗ୍ରେସର ଗର୍ଜନ। ହିଣ୍ଡେନବର୍ଗ ରିପୋର୍ଟ ପ୍ରସଙ୍ଗରେ ବିକ୍ଷୋଭ। ଭୁବନେଶ୍ୱରରେ ଇଡି ଅଫିସ ଘେରାଉ। ପୋଲିସ କଂଗ୍ରେସ କର୍ମୀ ଧସ୍ତାଧସ୍ତି। ଗୋଟିଏ ମଞ୍ଚରେ ଏକାଠି ହେଲେ ସବୁ ନେତା। ମହମ୍ମଦ ମୋକିମ ବନିଲେ ମନିଟର। ମଝିରେ ବସିଛନ୍ତି ନିରଞ୍ଜନ। ଗୋଟିଏ ପଟେ ଶରତ, ଅନ୍ୟପଟେ ପ୍ରସାଦ। ନିରଞ୍ଜନଙ୍କ କାନରେ କିଛି କହୁଛନ୍ତି ଏହି ଦୁଇ ନେତା। ସେପଟେ ଜୟଦେବ ଓ ଅନନ୍ଦଙ୍କ ମଝିରେ ବସିଛନ୍ତି ଶ୍ରୀକାନ୍ତ। ମୋକିମ ଓ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମଙ୍କ ମଝିରେ ବସିଛନ୍ତି ଉଲାକା। ଶରତ ରାଉତ, ତାରା, ସାଲୁଜା ବି ଏକାଠି। ହିଣ୍ଡେନବର୍ଗ ରିପୋର୍ଟ ପ୍ରସଙ୍ଗକୁ ନେଇ ଆଜି ବିକ୍ଷୋଭ ପ୍ରଦର୍ଶନ କରିଛି ରାଜ୍ୟ କଂଗ୍ରେସ। ବିନା ମୁଖିଆରେ ଦଳ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ମନିଟର ସାଜିଥିଲେ ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୋକିମ, ଯେଉଁଥିରେ ସାମିଲ ହୋଇଥିଲେ ଛାତ୍ର, ଯୁବ ଓ ମହିଳା କଂଗ୍ରେସ। ସମସ୍ତେ ଏକାଠି ଆନ୍ଦୋଳନକୁ ଓହ୍ଲାଇବା ସହ ଇଡି ଅଫିସ ଘେରାଉ କରିଥିଲେ। ଶହ ଶହ କର୍ମୀ ଓ ଗୋଟିଏ ମଞ୍ଚରେ ନେତାକୁ ଦେଖି ପ୍ରଭାରୀ ଅଜୟ କୁମାର କହିଛନ୍ତି, 2029 କଂଗ୍ରେସର ବର୍ଷ। ଏକାଠି ଲଢ଼ିଲେ, ଲୋକଙ୍କ ସହିତ ରହିଲେ ଓଡ଼ିଶାରେ କଂଗ୍ରେସ ସରକାର ଗଠନ ହେବ। କେନ୍ଦ୍ରରେ ରାହୁଲ ହେବେ ପ୍ରଧାନମନ୍ତ୍ରୀ।
ହିଣ୍ଡେନବର୍ଗ ରିପୋର୍ଟ ଅନୁସାରେ କୋଟି କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆଦାନୀ ସାଙ୍ଗରେ ଏବଂ ତା ଉପରେ କୌଣସି ଇନକ୍ୱାରି ନାହିଁ, କୌଣସି କମିଟି ବସା ହେଇନାହିଁ। ୟା ବିରୁଦ୍ଧରେ ରାହୁଲ ଗାନ୍ଧୀଙ୍କ ଆହ୍ୱାନ କ୍ରମେ ସାରା ଭାରତବର୍ଷରେ ଇଡି ଅଫିସ ସମ୍ମୁଖରେ ଆଜି ବିକ୍ଷୋଭ କରାହେଉଛି, ଚେତାବନୀ ଦେବା ପାଇଁ ସରକାରଙ୍କୁ ଯେ ଆମେ ସରକାରୀ ଅନୁଷ୍ଠାନ ଲଗେଇ ଅନ୍ୟାୟ ବିରୁଦ୍ଧରେ ଲଢୁଥିବା ଲୋକଙ୍କ ମୁହଁ ବନ୍ଦ କରିପାରିବ ନାହିଁ।
वो कांग्रेस में वो क्षमता है, लेकिन अगले 5 साल बैठना नहीं है घर में, रोड पे निकलना है, संघर्ष करना है। और उस संघर्ष का जो शुरुआत है, आज मैं मुकीम जी और पूरे स्टीयरिंग कमेटी और जितने भी वरिष्ठ नेतागण हैं, हमारा विधायकगण, सभी डिस्ट्रिक्ट प्रेसिडेंट, सभी को मैं धन्यवाद देना चाहता हूं कि यहीं से शुरुआत होगी, यहीं से ब्यूगल बजेगा कि अब भारतीय जनता पार्टी को उखाड़ फेंकने का काम हम उड़ीसा से शुरू करेंगे।
କଂଗ୍ରେସ ଅଭିଯୋଗ କରିଛି, ହିଣ୍ଡେନବର୍ଗ ରିପୋର୍ଟ କହୁଛି ସେବି ଅଧ୍ୟକ୍ଷ ଓ ତାଙ୍କ ସ୍ୱାମୀଙ୍କର ଆଦାନୀ ଗ୍ରୁପ୍ ସେୟାର ରହିଛି, ଯାହାଫଳରେ ସେୟାର ମାର୍କେଟ ପ୍ରଭାବିତ ହେଉଛି। ଏହାର ଜେପିସି ତଦନ୍ତ କରିବାକୁ ଦାବି କରିଛି ଦଳ। ଘେରାଉ ବେଳେ କେନ୍ଦ୍ର ସରକାରଙ୍କୁ ଆକ୍ରମଣ କରିବା ସହ ଇଡିର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛି। ଏହି ସଭା ଆୟୋଜନ ପ୍ରତିବାଦ ଭିତରେ ବଳ ଗୋଟାଇଛି କଂଗ୍ରେସ। କର୍ମୀଙ୍କୁ ଦେଖି ନେତା ମଧ୍ୟ ବେଶ୍ ଉତ୍ସାହିତ।
ଷ୍ଟକ୍ ମାର୍କେଟକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରି ବର୍ତ୍ତମାନ ଅଦାନୀ ତାର ସାମ୍ରାଜ୍ୟର ବିସ୍ତାର କରିଛି ଏବଂ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ସରକାର ଆଜି ଯେଉଁଭଳି ଭାବରେ ସେବିର ଅଧ୍ୟକ୍ଷା ଯେଉଁଭଳି ଭାବରେ ଲୁଟ୍ କରିଛନ୍ତି ଏବଂ ମରିସସରେ ଏ ପଇସାକୁ ନେଇକି ଲଗେଇଛନ୍ତି।
ଆଜି ଯେଉଁ ଉତ୍ସାହ ଆଗ୍ରହ କଂଗ୍ରେସ ଲୋକଙ୍କ ଭିତରେ ଦେଖାହେଉଛି, ମୋର ବିଶ୍ୱାସ ଭବିଷ୍ୟତରେ କଂଗ୍ରେସ ଓଡ଼ିଶାରେ ସୁସଂଗଠିତ ହେବ ଏବଂ ମଜବୁତ ହେବ ଏବଂ ଓଡ଼ିଶାର ବିକାଶ ପାଇଁ ସହଯୋଗ କରିବ।
ଚାଷୀର ନାହିଁ, ଚାଷୀ ଋଣ ସୁଝି ନ ପାରିଲେ କୋରଖ ହଉଛି, ଏତଲା ଦିଆ ହଉଛି, ଜମିରେ ନାଲି ପତାକା, ସେଇମାନଙ୍କର ଛାଡ଼ ହେଇଛି 10 ଲକ୍ଷ କୋଟି ଟଙ୍କା। କାହା ପଇସା ଇଏ?
ସିଆରପି ଛକରୁ ଏକାମ୍ର ଯିବା ରାସ୍ତାରେ ମଞ୍ଚ କରି ପ୍ରତିବାଦ କରିଥିଲା କଂଗ୍ରେସ। ଏହାପରେ ଇଡି ଅଫିସ ଘେରାଉ ପାଇଁ ଯାଇଥିଲା। ତେବେ ରାସ୍ତାରେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ଲାଗି ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ଶତାଧିକ କର୍ମୀ ଓ କିଛି ନେତାଙ୍କୁ ଅଳ୍ପ ସମୟ ଅଟକ ରଖିଥିଲା ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।